ଆତଙ୍କର କୌଣସି ଧର୍ମ ନଥାଏ। ଏକଥା ଯେଉଁମାନେ କହୁଥିଲେ, ସେମାନଙ୍କୁ ଆଜି ଆମେ ଜଣାଇ ଦେବାକୁ ଚାହୁଁଛେ ଯେ ଆତଙ୍କ ଓ ଆତଙ୍କବାଦୀଙ୍କର ଧର୍ମ ଓ ଧାର୍ମିକ ସ୍ଥଳୀ ମଧ୍ୟ ଥାଏ। ଆତଙ୍କବାଦୀଙ୍କୁ ଧାର୍ମିକ ସ୍ଥଳୀରେ ସାହାରା ଦେଉଥିବା ମୌଲବୀଙ୍କୁ ଧର୍ମ ନାଁରେ ଶକ୍ତ ଚାପୁଡ଼ା ଲାଗିଛି। ସୀମାରେ ଥିବା ଧାର୍ମିକ ସ୍ଥଳରେ ଆତଙ୍କବାଦୀଙ୍କୁ ଶରଣ ଦେବା ଏକ ନିନ୍ଦନୀୟ ଘଟଣା। ଜମ୍ମୁ କାଶ୍ମୀରରେ ଏକ ମସଜିଦରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଭାରତୀୟ ସେନା କାବୁ କରିଛନ୍ତି। ଏହା ସହ ଭାରତୀୟ ସେନା ନିଜର ପରାକ୍ରମ ଦେଖାଇଛନ୍ତି। ମସଜିଦ ଭିତରୁ ବହୁ ମାରଣାସ୍ତ୍ର ମିଳିଛି, ଯାହାକୁ ପୁଲବାମା ଆକ୍ରମଣରେ ବ୍ୟବହାର କରାଯାଇଥିଲା। ସୂଚନା ମୁତାବକ, ଜମ୍ମୁ କାଶ୍ମୀରର ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିଲା ସାମ୍ନାସାମ୍ନି। ମସଜିଦରେ କେତେ ଆତଙ୍କବାଦୀ ଲୁଚି ରହିଛନ୍ତି, ତାହାର ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଥିବା ବେଳେ ଆଜି ଭାରତୀୟ ସେନା ସୀମାରେ ଥିବା ମସଜିଦକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆତଙ୍କବାଦୀ ସେହି ମସଜିଦକୁ ଢାଲ ବନାଇ ଭାରତୀୟ ସେନା ଉପରେ ଆକ୍ରମଣ କରୁଛି। ଏହା ସହ ତିନି ଆତଙ୍କବାଦୀ ମସଜିଦ ଭିତରେ ଗୁଳି ଚାଳନ ସମୟରେ ପ୍ରାଣ ହରାଇଥିବା ବେଳେ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଛି। କୋତାଲ ନବ୍ରୁ ଇଲାକାରେ ଆତଙ୍କବାଦୀ ଲୁଚିଥିବାର ସୂଚନା ପାଇ ପୋଲିସ ଓ ସୁରକ୍ଷାକର୍ମୀ ସେହି ସ୍ଥାନକୁ ଘେରାଉ କରିଥିଲେ। ସେମାନଙ୍କୁ ଠାବ କରିବା ପାଇଁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଜଣେ ଆତଙ୍କବାଦୀଙ୍କ ଭାଇ ଓ ଇନାମ ସାହେବଙ୍କୁ ପଠାଗଲା। ମାତ୍ର ସେମାନେ ଆତ୍ମସମର୍ପଣ କରିବାକୁ ମନା କଲେ ଓ ପ୍ରତି ଉତ୍ତରରେ ଭାରତୀୟ ସେନା ଉପରକୁ ଗୁଳିଚାଳନା କଲେ। ଗୁଳି ବିନିମୟ ସମୟରେ ସାତ ଜଣ ପ୍ରାଣ ହରାଇଥିବା ବେଳେ ଆଇଜି କାଶ୍ମୀରଙ୍କ ମତରେ ମସଜିଦ ଭିତରେ କେତେ ମାଓବାଦୀ ଲୁଚିଥିଲେ, ତାହାର ବର୍ତ୍ତମାନ ତଦନ୍ତ ଚାଲିଛି ଓ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଇସଲାମିକ ଷ୍ଟେଟ୍ ଜମ୍ମୁ ସଂଗଠନ କମାଣ୍ଡର ମଲିକ ଉମେଜକୁ ପୋଲିସ ଗିରଫ କରିଛି। ମାଲିକ ଉମେଜର ହ୍ୱାଟ୍ସଆପ୍ ଭଏସ୍ କଲ୍ ସାମ୍ନାକୁ ଆସିଛି। ସେଥିରୁ ଏହା ପ୍ରମାଣ ମିଳିଛି ଯେ କାଶ୍ମୀରରେ ଉପସ୍ଥିତ ଥିବା ଆତଙ୍କବାଦୀ ଓ ପାକିସ୍ତାନ ଆତଙ୍କବାଦୀ ପାଇଁ ଅସ୍ତ୍ର ଓ ଅନ୍ୟାନ୍ୟ ମାରଣାସ୍ତ୍ର ଜିନିଷ ପାଇଁ ସେ ଜମ୍ମୁ ଆସିଥିଲା। ଜମ୍ମୁରେ ଏକ ବସ୍ଷ୍ଟାଣ୍ଡରେ ଜଣେ ବ୍ୟକ୍ତି ତାଙ୍କୁ କିଛି ଅସ୍ତ୍ର ଦେଇଥିଲା। ମାତ୍ର ସେହି ବ୍ୟକ୍ତି ଜମ୍ମୁର କି ବାହାର ରାଜ୍ୟର, ତାହା ଏପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ। ତେଣୁ ମଲିକ ଉମେଶ ଦ୍ୱାରା ତାର ଏକ ସ୍କେଚ୍ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ପଞ୍ଜାବ ଓ ଅନ୍ୟ ରାଜ୍ୟମାନଙ୍କୁ ଏହି ସ୍କେଚ୍କୁ ପଠାଯାଇ ସନ୍ଦିଗ୍ଧକୁ ଧରିବାରେ ସାହାଯ୍ୟ କରିବାକୁ ନିବେଦନ କରାଯାଇଛି। Bureau report, NNS Odia.